ହାଇ ଗାଇଜ୍, ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ।
ଆଜ୍ଞା ସାର୍।
ଆଉ ଆଜି ଆମର ଦେଖ କାମ ଚାଲିଛି। ଏଇଠି କାହ୍ନା, ଏଇଠି ମାଗ ହେଇ, ତାପରେ ଆମର ପ୍ରଦୀପ ଏଇଠି ଆଜି ଆଇଛି। ଆଉ ସେପଟେ ଏଣ୍ଟୁ ଭାଇ ଆମର ମାରୁଛନ୍ତି, ଆଉ ଏପଟେ ଆମର କଲର ମିସ୍ତ୍ରୀ କାମ କରୁଛନ୍ତି। ତ କାମ ଚାଲିଛି ପୁରା ଆଜି ଜୋରଦାର, ପୁରା ମାଡ଼ ବଢ଼େଇ କାମ କରୁଛନ୍ତି। ଦେଖ ବଡ଼ା ଦି ମିସ୍ତ୍ରୀ ଲାଗିଛନ୍ତି ସେଇଠି ଆମର। ନାଇଁ ନାଇଁ, ହବନି। ଇଏ ଦେଖ କାଟା କାଟି କଲା ଯାଇକି ଏଠି। ଏ ଛିଡ଼ିଗଲା, ଛିଡ଼ିଗଲା, ଲୁହାଟା ଛିଡ଼ିଗଲା। ଦେଖ ମାଗ ଭାଇ ଆମର ଓଲଟି ମାରୁଛନ୍ତି। ହେଇ। ଗାଇଜ୍, ଏବେ କାମ ସରିଗଲା, ଏବେ ଯାଉଛୁ। ଏଠି ପଛରେ ମାଗ ଯାଉଛି, ମାଗ ଆଉ ଇଏଙ୍କୁ କିଏ କିଛି କହୁନାହାନ୍ତି। ଚାଲ ଯିବା। କାମ କରି ସମସ୍ତଙ୍କର ପାଟି ଚୁପ ହେଇଯାଇଛି। ଚାଲ ଦୋକାନ ଟିକେ ଯିବା। ଗାଇଜ୍, ଆମେ ଏବେ କୋଉଠି ଅଛୁ ଦେଖନ୍ତୁ। ଏଇଟା ହେଉଛି ପାଣି ଟାଙ୍କି ଆମ ଗାଁର। ତ ମୋ ପଛରେ ଅଛନ୍ତି ଆମର
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ବଣବୁଆ, ଏ ସରି, ବବୁଲୁ ଭାଇ।
ଜୟ ଜଗନ୍ନାଥ।
ଭାଇ ଆମର କଣ କହୁଛନ୍ତି?
ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଭାଇମାନେ। ଆଗକୁ ନୂଆ ନୂଆ ଚମତ୍କାର ଜିନିଷ ଆମେ ଆଣିକି ଆସିଛୁ ଆପଣଙ୍କ ପାଇଁ।
ରେଡି, ଏତିକି ଦରକାର। ଆଉ ଭାଇ ଦେଖ, ପଞ୍ଚାୟତ ମୁଭି କୋଉ କୋଉମାନେ ଦେଖିଛନ୍ତି ଟିକେ କମେଣ୍ଟରେ କହିବେ, କାହିଁକିନା ପଞ୍ଚାୟତ ମୁଭି ଯେଉଁମାନେ ଦେଖିଛନ୍ତି ସେ ଟାଙ୍କି ଉପରକୁ ଯିବାକୁ ବହୁତ ପସନ୍ଦ କରନ୍ତି। ତ ଦେଖ।
ସେ ଟାଙ୍କିରେ କଣ କରୁଥିଲା କି?
ଟାଙ୍କି ତୁ ଜାଣିନୁ, ସେଇଟା ଦେଖିଲା ପରେ ଜାଣିବୁ। ତୁ କିଛି କିଛି ଟିକେ ଯାଇକି ଦେଖିଦେବୁ ୟୁଟ୍ୟୁବରେ ବି ଲାଭ ଅଛି। ପୁରା ନଜାରା ଭାଇମାନେ ଦେଖ। ସେଇଟା ଆମର ଫିଲ୍ଡ ଅଛି। ସେଇଠି ଦେଖ ଫିଲ୍ଡ, ଏଇଠି ଆମର ପିଲା ଖେଳି ଖେଳି କରୁଛନ୍ତି। ତ ଏଇଠି ବି ଆମେ ରନିଂ ଫନିଂ କରୁ। ଆଉ ଏଇଠି ଫସଲ ଫସଲ ହେଇଛି। ଏଇଟା ଆମର ପଞ୍ଚାୟତ, ଏଇଟା ଆମର ପଞ୍ଚାୟତ। ଆଉ ଏଇଟା କଲ୍ୟାଣ ମଣ୍ଡପଟା। ଏଇଟା ବି ସେ ପଞ୍ଚାୟତର ଗୋଟେ ଘର। ତ ସେଇଠି ମେଡ଼ିକାଲ ଗୋଟେ ଅଛି। ଆଉ ଏପଟେ ଏଇଠି ଦେଖ ଗୋଟେ ମଶାଣିଟା ଏଇଟା। ଆରେ ବବୁଲୁ, କିଏ କିରେ ମରିଯାଇଛି? ଏଇଠି ଗୋଟେ ଜୁଇ ଜଳୁଛି। ତ ଏପଟେ ଦେଖ, ପୁରା ବହୁତ ବଢ଼ିଆ ନଜାରା ଅଛି। ଆଉ ଏଇଠୁ ଏଇ କୂଅରୁ ସବୁ ମାନେ ଆମର ସବୁ ସାହିମାନଙ୍କୁ ପାଣି ଯାଉଛି। ତ ଏପଟେ ଆଉ ଗୋଟେ ନୂଆ ଟାଙ୍କି ତିଆରି ହେଉଛି। ଭାଇ, ପୁରା ଖାଲି ପୁରା ସବୁଜ ସବୁଜ ଦେଖାଯାଉଛି ଚାରିଆଡ଼ ନା। ଏବେ ଧାନ ପୁରା ହେଇଗଲାଣି। ତ ଦେଖ କେମିତି ଦେଖାଯାଉଛି। ଆଉ ଏଇଟା ଆମର ନୂଆ ଟାଙ୍କି। ତ ଏବେ ଏଇଟା ସେ ଉପରକୁ ଯାଇ ହେବନି, କାହିଁକିନା ସେଇଟା ୟାଠୁ ଟିକେ ବହୁତ ବଡ଼ ଅଛି। ତ ଏଠି ମାନେ ବାଡ଼ ଦିଆହେଇନି ଯିବା ପାଇଁ। ତ ଏଥିରେ ଯେମିତି ବ୍ୟାରିଗେଟ୍ ଅଛି, ସେଥିରେ କିଛି ନାହିଁ। ତ ବବଲୁ, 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 ଏଇଟା ଆରେ ଏଇଠି କ'ଣ କରୁଛି? ସେ ଉପରକୁ ଯାଇ ହେବନି? ସେ ଉପରକୁ? ହଁ, ସିଡ଼ି ତ ଅଛି। ସାଙ୍ଗମାନେ, ଏବେ ଗୋଟେ ଜିନିଷ ଦେଖ। ଏଇଠି ମାନେ କ'ଣ ଗୋଟେ ମଣିଷର ମାନେ ସବୁ ମାନେ କ'ଣ ଗର୍ବ ଅହଙ୍କାର ସବୁ ଯେତେ ମାନେ ଯେତେ ସିଏ ପାପ କରିଥାଉ, ପୁଣ୍ୟ କରିଥାଉ, ଯାହା ବି କରିଥାଉ, ସବୁ ଜୀବନ ଯାକର ତାର ମାନେ ସବୁ ଜିନିଷ ଏଇଠି ଲୀନ ହେଇଯାଏ। ହେଲେ ଏଇଠି ଏବେ ଏମିତି ଜୁଇ ଜଳୁଛି, ତ ସମସ୍ତଙ୍କର ବି ଟାଇମ୍ ଆସିବ। ତ ସେଥିପାଇଁ ଲୋଭ, ଅହଙ୍କାର, ତାପରେ ଯାହା ଯାହା ବି ରଖିଛ ସବୁ ତ୍ୟାଗ କରିଦିଅ, କାହିଁକିନା ଏଇଗୁଡ଼ା ରଖିକି କିଛି ଲାଭ ହିଁ ନାହିଁ। ତ ଜୀବନକୁ ଏନ୍ଜୟ କର, ଖୁସିରେ ରୁହ ସମସ୍ତେ। ତ ଇଏ ଆମର ବିନ୍ଦାସ ଟୋକା।
ଜୟ ଜଗନ୍ନାଥ।
Single boy.
चलो गाइस, अपन चलते हैं।
ତ ଆଜି ମାନେ ଟିକେ ଇଚ୍ଛା ହେଲା ଟାଙ୍କି ଉପରକୁ ଆସିବା ପାଇଁ, ଦେଖିଲି ତ ଏଇଠି ଆସିଥିଲୁ ଫିଲ୍ଡକୁ। ତ ବହୁତ ଦିନ ପରେ ଫିଲ୍ଡକୁ ଆସିଲି ନା, ମାନେ ହଷ୍ଟେଲରେ ଥିଲା ପରେ ଏଠିକି ଆସିଲି, ତ ଟିକେ ଟାଙ୍କି ପାଖକୁ ଆସିବାକୁ ଇଚ୍ଛା ହେଲା। ତାପରେ ପଞ୍ଚାୟତ ମୁଭି ଦେଖିଥିଲି ହଷ୍ଟେଲରେ, ଖୁସି ଲାଗିଲା ଆଉ ଆସିଲି ଏଠି ଟିକେ ଆଉ। ତ ଚାଲ ଟିକେ ବୁଲିକି ପଳେଇବା। ସନ୍ଧ୍ୟା ହେଇଗଲାଣି, ତ ଆମେ ଯିବୁ ଭାରି ଏବେ। ତ ଚାଲ ଯିବା। ଏଇଠି ଗାଡ଼ି ଥୁଆ ହେଇଛି ମୋର, ଦେଖନ୍ତୁ ଗାଡ଼ି ଗଲା ବି।
ଯାଉଛ? ମୁଁ କୋଉଠି ଅଛି?
ଏଇଠି ଥୁଆ ହେଇଛି, ଦେଖିବେ ନା ଦେଖାଯାଉନି ବୋଧେ।
हिमालय के ऊपर।
ସେଇଠି ଗାଡ଼ି ଥୁଆ ହେଇଛି ମୋର। ତ ଆମେ ଏଇ ବାଟ ଦେଇକି ଯିବୁ, ତାପରେ ସେଇଠି ଫିଲ୍ଡ ବାଟ ଦେଇକି ଘରକୁ ଯିବୁ। ତ ଚାଲ ଯିବା, ଯିବା ଚାଲ। ତ ସନ୍ଧ୍ୟା ହେଲାଣି, ଆଉ କାଲି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।